9ରେ ଉଠିବି, ବଢିଆ ବେଶ ହେବି, ମେକଅପ୍ ପୋତିବି, ପୁରା ଗାଡ଼ି ଚଲେଇକିରି ସିନେମା ହଲ୍ରେ ପହଞ୍ଚିବି। କ'ଣ ପାଇଁ କହିଲେ? ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ, କାହିଁକିନା ଆମ ସିନେମା ପ୍ରେକ୍ଷାଳୟରେ ମୁକ୍ତି ଲାଭ କରିବ। ଆଉ ହୁଏତ ଯଦି ମୋତେ ପ୍ରଡ୍ୟୁସର ସ୍ପନ୍ସର କରିବେ, ତାହେଲେ ଚକୋଲେଟ୍ ଧରିକି ବି ଠିଆ ହେଇଥିବି। ଯିଏ କ୍ୟୁଟି କ୍ୟୁଟି ଆସିବେ, ତାଙ୍କୁ ଗୋଟେ ଚକୋଲେଟ୍ ଦେବି। ତ ଆଶା କରୁଛି ବଢ଼ିଆ ସିନେମାଟିଏ ତିଆରି କରୁଛୁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ଲାଗି ଚାହୁଁଛୁ। ଭାଲେଣ୍ଟାଇନ୍ସ ୱିକ୍ରେ ଆପଣ ଆମେମାନେ ରିଲିଜ୍ କରୁଛୁ। ଆଉ ଆମମାନଙ୍କର ଫିଲ୍ମରେ ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ବହୁତ ଫେଭରେଟ୍ ଷ୍ଟାର କାଷ୍ଟ ଅଛି, ମ୍ୟୁଜିକ୍ ବହୁତ ବଢ଼ିଆ ଅଛି, ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଅଛି। So come and enjoy and have a good time. ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତା ଫେବୃଆରୀ 9 ତାରିଖରେ ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବୁ ନୂଆ ସିନେମା ନେଇକିରି। ନାଁ ହେଉଛି କେମିତି ଏ ସମ୍ପର୍କ। ସମ୍ପର୍କ ଉପରେ ହିଁ ନିର୍ଦ୍ଧାରିତ ଏଇ ସିନେମାଟି ତିଆରି ହେଇଛି ଆପଣମାନଙ୍କ ଏଣ୍ଟରଟେନ୍ କରିବା ପାଇଁ। ଆଉ ଆଶା କରୁଛୁ, ଯେମିତି ସବୁବେଳେ ମୁଁ କୁହେ ଯେ ସିନେମାଟି ଆପଣଙ୍କ ମନକୁ ଛୁଇଁବ ଆଉ ଆପଣମାନେ ଏଣ୍ଟରଟେନ୍ ହେବେ, ୟା ବିଷୟରେ ଆଉ କିଛି କଥା ହେବେ, ତାହେଲେ ଏ କଥାଟା ତୁଣ୍ଡ ବାହି ଧୋଇକି ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ମୁଁ ନିଜେ ଜାଣିନଥିଲି ଯେ ଫେବୃଆରୀ 9ରେ ଚକୋଲେଟ୍ ଡେ ବୋଲିକି। ହଁ, ଭାଲେଣ୍ଟାଇନ୍ସ ୱିକ୍ରେ ଆମ ଫିଲ୍ମଟା ରିଲିଜ୍ ହେଉଛି। ଓଡ଼ିଶାରେ ଭାଲେଣ୍ଟାଇନ୍ସ ଡେ କେତେ ପାଳନ କରନ୍ତି ମୁଁ ଜାଣିନି, ଆଉ ଆମ ଇଣ୍ଡିଆରେ ବି ତାର ଚଳଣି ଏତେ ନଥିଲା ଆଗରୁ, କିନ୍ତୁ ଏବେ ନ୍ୟୁ ଜେନେରେସନ୍ ବହୁତ ସେଲିବ୍ରେଟ୍ କରୁଛନ୍ତି। ଯେହେତୁ ଲଭ୍ is also, ମାନେ କ'ଣ କହିବି, ଗୋଟେ ସମ୍ପର୍କ ହିଁ, ତ ଆମ ଫିଲ୍ମ ବି ସମ୍ପର୍କ ବିଷୟରେ, ବିଭିନ୍ନ ପ୍ରକାରର ଭଲ ପାଇବାକୁ ନେଇକିରି ଏ ଫିଲ୍ମ ତିଆରି ହେଇଛି। ଆଉ ମା ବାପାଙ୍କର ଭଲ ପାଇବା ପିଲା ଲାଗି, ପୁଅର ଭଲ ପାଇବା ତା ପିଲା ଲାଗି ତା ମା ବାପାଙ୍କ ସାଙ୍ଗରେ, କି ଝିଅର ଭଲ ପାଇବା ତା ବାପା ମାଆଙ୍କ ସାଙ୍ଗରେ, ଏସବୁ କନସେପ୍ଟକୁ ନେଇକିରି ସିନେମା ତିଆରି ହେଇଛି। ଆଣ୍ଡ ଯେହେତୁ ଆମେ ବାର ବାର କି କହୁଛୁ ସମ୍ପର୍କ, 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 ତ it is the equation of ସମ୍ପର୍କ। ପ୍ରେମ ମୋ ପାଇଁ I think ଜଣଙ୍କ ଉପରେ ନିଛକ ବିଶ୍ୱାସ କରିବା, ଆଉ ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂ ରହିବା, ଜଣକୁ ବିନା କିଛି ଏକ୍ସପେକ୍ଟେସନରେ ଭଲ ପାଇବା ମୋ ପାଇଁ ଭଲ ପାଇବା। ଏଇ ଫିଲ୍ମରେ କ'ଣ କାହାଣୀ ଅଛି କହିଦେଲେ ଅସୁବିଧା ହେବ, ତେଣୁ କାହାକୁ ଡରେଇଛି କି ନ ଡରେଇଛି ଜାଣିନାହିଁ, କହିବି ନାହିଁ। ସିନେମା ଆସିଲେ ଯାଇକି ଆପଣମାନେ ଦେଖିବେ। ହଁ, ଟିକେ ଗ୍ରେ ସେଡ଼୍ ଅଛି ମୋ ଚରିତ୍ରରେ, ଆଉ ଡରାଡରି ଏ ଫିଲ୍ମରେ ଏଇ ଅଛି, କାହିଁକିନା ଭଲ ପାଇବା ଯେଉଁଠି ଥିବ ସେଠି ତ ଡର ଥିବ ହିଁ ଥିବ। ମା ବାପାଙ୍କର ଡର ବି ଅଛି, ହିରୋ ହିରୋଇନଙ୍କର ବି ଡର ଅଛି, ଡର ଅଛି।
ଓକେ ଅପା, ଏଇ ଫିଲ୍ମର ଗୀତ ଗୁଡ଼ିକୁ ନେଇ କଣ କିଛି କହିବେ?
ଗୀତ ତ ବହୁତ ବଢ଼ିଆ ହେଇଛି। ଅଭିଜିତ ବହୁତ ଫ୍ରେଶ୍ ମ୍ୟୁଜିକ୍ ଆଣିଛନ୍ତି ଏଥର। ଆଣ୍ଡ ଆପଣଙ୍କ ବହୁତ ଫେଭରେଟ୍ ଅନ୍ତରା ଆଣ୍ଡ ସ୍ୱୟଂ ଗୀତ ଗାଇଛନ୍ତି, ଆହୁରି ବି ବହୁତ ଜଣ ଗାଇଛନ୍ତି। ମୁଁ ତାଙ୍କ ନାଁ ଗୁଡ଼ିକ ଜାଣିନି ଭଲକିରି, ତେଣୁ କହିବିନି। ଆଣ୍ଡ DOP ଆମର ଶୁଭମ ବହୁତ ବଢ଼ିଆ ପିକ୍ଚରାଇଜ୍ କରିଛନ୍ତି, ଏତେ ସୁନ୍ଦର କରିଛନ୍ତି ଯେ ମାନେ ଲାଗୁଛି ଯେ ସେଇ ଫିଲ୍ମ ଭିତରେ ପଶିକିରି ତମେ ବି ଟିକେ ବୁଲି ଦେଇ ପଳେଇ ଆସିବ, ସେଇ ଟାଇପ୍ର ଲାଗୁଥିଲା ମୁଁ ଯେତେବେଳେ ମ୍ୟୁଜିକ୍ ରିଲିଜ୍ ଯାଇଥିଲି ସେତେବେଳେ, because ଆମର ତ ଗୀତରେ କିଛି ମତଲବ ନାହିଁ ସେଥିଲାଗି। ଆଣ୍ଡ ଯେଉଁଟା ଦୁଃଖ ଗୀତଟା ଅଛି, ସେଥିରେ ମାନେ ଆପଣ କଷ୍ଟ ଫିଲ୍ କରିପାରିବେ, because ସେଇଟା ଗୋଟେ କାହାଣୀ ସାଙ୍ଗରେ ସେ ଦୁଃଖ ଗୀତଟା ଟ୍ରାଭେଲ୍ କରୁଛି। ତ କହିପାରନ୍ତି ଯେ ଯେମିତି ବଡ଼ମାନେ ଛୋଟ ପିଲାଙ୍କ ହାତ ଧରିକିରି କୁଆଡ଼େ ନେଇଯାଆନ୍ତି, ସେ ଗୀତଟା ସେମିତି ଆମକୁ ହାତ ଧରିକି ସିନେମା ଥ୍ରୁରେ ନେଇକି ଯାଏ। ସୋ ଗୀତ ବହୁତ ବଢ଼ିଆ ହେଇଛି and Abhijit has done a very good job.
ଅପା, ଆପଣ ଅନେକ ସିନେମା କରନ୍ତି ତ ଏମିତି କିଛି ଅନେକ ସିନେମା କରୁଛନ୍ତି, କରି ବି ଚାଲିଛନ୍ତି ତ କୌଣସି ସିନେମା ଆପଣଙ୍କ ପାଇଁ କେତେ ଗୁରୁତ୍ୱ ବହନ କରେ, ନା ନାଇଁ ଗୋଟେ ପରେ ଗୋଟେ ସିନେମା, ଏମିତି କିଛି ମେମୋରିଆଲ ମୋମେଣ୍ଟ କିଛି ଅଛି?
କରେ କି? ସି, ନାଇଁ, ଏଇ ଯେଉଁ ପାଷ୍ଟ 5 ମନ୍ଥସ୍ ହେଲାଣି, ମୁଁ ନିଜକୁ ବହୁତ, କ'ଣ କହିବି, ବହୁତ ଲକି ମନେ କରିବି। ମୋ ପାଖରେ ବହୁତ କାମ ଥିଲା ଆଣ୍ଡ ମୁଁ ପ୍ରାୟତଃ ପାଞ୍ଚଟି ଫିଲ୍ମ ବଡ଼ ଛୋଟ ମିଶିକିରି କରିଲି ସେଥି ଭିତରେ। ତ କଷ୍ଟଟା ଏଇଆ ହୁଏ ଯେ ଆପଣ ଗୋଟେରୁ ବାହାରିକିନା ଆଉ ଗୋଟେ ଚରିତ୍ର ପଶିବେ, ଆଉ ଗୋଟେରୁ ବାହାରିକିନା ଆଉ ଗୋଟେ ଚରିତ୍ର ପଶିବେ।
ପୁଣି ଯଦି ପ୍ୟାଚ୍ ୱାର୍କରେ ହେଇଯାଇଥିବ, ପୁଣି ଯାଇକିନା ସେ ପ୍ୟାଚ୍ ୱାର୍କରେ ପଶିବେ, ତ କନଫ୍ୟୁଜନ୍ ହେଇଯାଏ। ଆଣ୍ଡ ପ୍ରତ୍ୟେକଟା ଫିଲ୍ମର ମୋର ଚରିତ୍ରର ସେଡ଼୍ ଅଲଗା ଅଛି, ତ ମୋତେ ଆହୁରି କଷ୍ଟ ହୁଏ। କିନ୍ତୁ ବହୁତ ମଜା ଲାଗେ ଯେତେବେଳେ ଗୋଟେ କଳାକାରକୁ ଏମିତି ହିଁ ମାନେ ରେପିଟେଟିଭ୍ ଚରିତ୍ର ନ ଦେଇକିରି ଗୋଟେ ନୂଆ ନୂଆ ଚରିତ୍ର ଦିଆଯାଏ, ତ ବହୁତ ବଢ଼ିଆ ଲାଗେ। ଆଣ୍ଡ ସିନେମା ପ୍ରତି ଗୋଟେ କଳାକାର, ଚାହେ ବଡ଼ ସିନେମା ହଉ, ଛୋଟ ସିନେମା ହଉ, ଗୋଟେ ସିନ୍ ବାଲା ସିନେମା ହଉ କି ପୁରା ଫୁଲ୍ ଫ୍ଲେଜେଡ଼ ସିନେମା ହଉ, ଏକା ହିଁ ଥାଏ। କାହିଁକି ନା ଆମେ ସବୁ କର୍ମଯୋଗୀ ଗୁଡ଼ା, ତ କର୍ମଯୋଗୀ ମାନେ କର୍ମ ସହିତ ଧୋକା କରିପାରିବେନି।
କେମିତି ଏ ସମ୍ପର୍କର କିଛି USP point ଅଛି ଯୋଉଥିପାଇଁ ଲୋକ ଆଟ୍ରାକ୍ଟ ହେଇକି ଆସିବେ ସିନେମା ହଲ୍?
କର୍ମ କେମିତି ସମ୍ପର୍କର USP ହେଲା, ସବୁଠୁ ପ୍ରଥମ କହିବି ହିମାଂଶୁ ପରିଜାଙ୍କର ଡ୍ରାମା ଆଣ୍ଡ ଡିରେକ୍ସନ୍। ସେକେଣ୍ଡ ହେଲେ ହାର୍ଟ ଥ୍ରବ୍ ଏଲିନା ଆଉ ଆକାଶ ଦାସ ନାୟକର ଆପଣ ଦେଖିପାରିବେ କେମିଷ୍ଟ୍ରି ଫର୍ଷ୍ଟ ଟାଇମ୍ ଏଇ ଫିଲ୍ମରେ। ତୃତୀୟ ହେଲା ମ୍ୟୁଜିକ୍, ଚତୁର୍ଥ ହେଲା ଆମ DOPଙ୍କ ଫଟୋଗ୍ରାଫି, ପଞ୍ଚମ ହେଲା ଆମମାନଙ୍କ ଡ୍ରାମା, ଆଉ କ'ଣ କହିବି, ଷଷ୍ଠ ହେଲା ସ୍କ୍ରିନ୍ ପ୍ଲେ। ସୋ ବହୁତ ଜିନିଷ ଅଛି ସିନେମାରେ ଦେଖିବାକୁ।
ଅପା, କେମିତି ଏ ସମ୍ପର୍କକୁ ଆମେ ଲୋକଙ୍କ ପାଖରେ ମାନେ କେମିତି ପହଞ୍ଚେଇ ପାରିବା? ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, କେମିତି ସେୟାର କରିବେ ସେମାନଙ୍କ ଫ୍ରେଣ୍ଡ ସର୍କଲରେ ଆଉ ଏ ସମ୍ପର୍କକୁ ତାଙ୍କ ମାନେ ସର୍କଲରେ ଯୋଉମାନଙ୍କର ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ପଡୁନି କିମ୍ବା ଯୋଉ ଯୋଉ ସମ୍ପର୍କରେ ଫାଟ ଅଛି, ଏ ସିନେମାକୁ ଦେଖିଲା ପରେ କଣ ଲାଗୁଛି, ସେ ସମ୍ପର୍କ ଗୁଡ଼ିକ ଯୋଡ଼ି ହେଇଯିବ ନା ଏଇ ଗୋଟେ ଶିକ୍ଷଣୀୟ କିଛି ରହିଛି କି ଏଇ ସିନେମା?
ମୁଁ ତମକୁ ରିଲେସନସିପ୍ ମ୍ୟାନେଜର ଭଳିଆ ଦିଶୁଛି?
ଏଇ ସିନେମାରେ କଣ ଶିକ୍ଷା ରହିଛି ସମ୍ପର୍କ?
ଆରେ ମୁଁ କଣ ଜାଣିଛି ଏ ବିଷୟରେ?
ଅପା, କେମିତି ଏ ସମ୍ପର୍କ ଦେଖିଲେ ସ୍ୱାମୀ
ମତେ ସାଇକେଟ୍ରିଷ୍ଟ ଭାବିଦେଲଣି।
ଅପା, କେମିତି ଏ ସମ୍ପର୍କ ଦେଖିଲେ ସମ୍ପର୍କ ଯୋଡ଼ି ହବ ନା ନାହିଁ?
ସିନେମା ଗୋଟେ କ'ଣ କୁହନ୍ତି, ସୋସାଇଟିର ପ୍ରତିବିମ୍ବ ହୁଏ। ଯାହା ସୋସାଇଟିରେ ହେଇଥାଏ ତାର ଗୋଟେ ଆମେ ଗ୍ଲସି ଭର୍ଜନ ବନେଇକି ଲୋକଙ୍କୁ ଦେଖାଉ, ସୋ that ତାଙ୍କୁ ବି ଯେଉଁ ଟେନସନ୍ଟା ସେମାନେ ଘରେ ନେଇକି ରୁହନ୍ତି, ସେ ଟେନସନ୍ଟା 3 ଘଣ୍ଟା ଭୁଲି ଯାଆନ୍ତୁ ସିନେମା ହଲ୍ରେ। ଆଉ ଏଇ କାହାଣୀଟା ବି ସେମିତି ହିଁ ଗୋଟେ ନର୍ମାଲ ଘରେ ଯାହା ଭଲ ମନ୍ଦ ହୁଏ ଗୋଟେ ରିଲେସନସିପ୍କୁ ନେଇକିରି, ତାକୁ ହିଁ ପ୍ରତିପାଦିତ କରାଯାଇଛି। କିଛି ଏମିତି ମାନେ କଦୁରେ କୁଗୁଳି ମାରିଦେବି। କିନ୍ତୁ ହଁ, ସେଇ କାହାଣୀଟା କହିଲା ବେଳକୁ ବି ଗୋଟେ କାହାଣୀ କହିଲା ଭଳିଆ ହେବା ଦରକାର, ଯେଉଁଟାକି ଲୋକଙ୍କୁ ଥିଏଟରକୁ ନେଇକି ଆସିବ। ତ ଆମର ତ ଚୁମ୍ବକ ଅଲରେଡ଼ି ଅଛନ୍ତି, ଏଲିନା ଆଉ ଆକାଶ, ଆଣ୍ଡ ତାଙ୍କ ସାଙ୍ଗରେ ଲିପ୍ସା, ତ ଆଣ୍ଡ ଦେନ୍ ମୁଁ ବି ଟିକେ ଅଛି, ଯେଉଁ ବୁଢ଼ା ବୁଢ଼ୀ ମାନେ ଅଛନ୍ତି ତାଙ୍କ ଲାଗି। ତାପରେ ତାଙ୍କଠୁ ବି ବଡ଼ ଅଛନ୍ତି ଅସିତ ସାର୍ ଅଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ଅଛନ୍ତି, ତ ଅଛନ୍ତି ସବୁ ଜେନେରେସନକୁ ଆଟ୍ରାକ୍ଟ କଲା ଭଳିଆ ଲୋକ ଅଛନ୍ତି।
ଅପା, ଆପଣଙ୍କୁ ଯେତେବେଳେ ନେଗେଟିଭ ରୋଲ ଦିଆଯାଏ ଆପଣଙ୍କୁ କିଛି ଫିଲ୍ ହୁଏନି, ମାନେ ମତେ କାହିଁକି ନେଗେଟିଭ ନା ଏମିତି କିଛି?
मेरे अंदर का वो जो कमीना निकल जाता है ଆଉ ତାପରେ ସେତେବେଳେ ଦେଖ କମିନା ଗିରି ନିକଲ। ତ I do love to play.
ମାନେ ଆପଣଙ୍କୁ ଭଲ ଲାଗେ ବି
ବହୁତ ଭଲ ଲାଗେ ଯେଉଁଟା ହେଇପାରେନି, ମାନେ ଧରିନିଅ କାହାକୁ ଗୋଟେ ଗାଳି ଦେବାକୁ ଇଚ୍ଛା ହେଉଥିବ ସବୁବେଳେ, କିଛି କରିପାରୁନଥିବ, ଯେତେବେଳେ ସିନ୍ଟା ମିଳିବ ତେ ବହେ ଗାଳି, ତାପରେ ଟୁଟା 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 ହେଉଥିବ। ଆଉ
ମାନେ କଣ ଆପଣ ଗାଳି କଲା ବେଳେ କିଛି ସେଇମିତି କିଛି ୱାର୍ଡ ୟୁଜ?
ମୋତେ ଆସିନି ଟୁ ବାଲା ୱାର୍ଡ଼। ମୋର ଅଧିକ ହେଲା ବାସ୍।
ଓକେ ଅପା, ଏତେ ଆପଣ ଫ୍ରି ଫ୍ରାଙ୍କଲି କୁହନ୍ତି, ମାନେ ଆପଣଙ୍କୁ ସେମିତି କିଛି ଇଗୋ ଆଟିଚ୍ୟୁଡ ଆମେ ଦେଖିପାରୁନୁ ଆପଣଙ୍କ ଭିତରେ। ଆପଣଙ୍କ ସେମିତି କେବେ ଲାଗେ?
ଦେଖେଇବି କି? ଏଁ,
ଦେଖି କ୍ୟାମେରା ଆଗରେ ଦେଖାନ୍ତୁ।
କ'ଣ ହେଲା? ଏତେ ଦେରି ବସିକିନା ମୁଁ ଇଣ୍ଟରଭ୍ୟୁ ଦେବି ନାଇଁ? ଆଉ କାମ ନାହିଁ, ଭୋକ ଫୋକ ରଖିକିନା ଏସବୁ ଇଣ୍ଟରଭ୍ୟୁ ଦେଇହେବନି।
ଖାଇବା ଖାଇବା ଅଛି।
ହଁ, ଦେଖିଲୁ, ଏଇଟାକୁ କୁହନ୍ତି।
ଅପା, ଆପଣ ରାଗନ୍ତୁନି, ଆପଣଙ୍କ ପାଇଁ ଖାଇବା।
ସକାଳେ ତ ମୋ ଉପରେ ଯୋଉ ରାଗ, ମତେ କହିନାହାନ୍ତି, ମୁଁ ଜାଣିନି।
ହଁ।
ଆରେ ଭାଇ, ମୁଁ କହିଛି କଣ କହିବ?
ପୁଣି ମତେ କାହିଁ ହଇରାଣ କରୁଛନ୍ତି?
ନା,
ନା, ହଇରାଣ।
ହଁ, ଠିକ ଅଛି ଅପା, କ୍ଲୋଜ କରିବା ଫେବୃଆରୀ 9 ପାଇଁ।
ଯିବା।
ଅପା, ଫେବୃଆରୀ 9ରେ ଆପଣଙ୍କର କଣ ପ୍ଲାନିଂ ଅଛି?
ଫେବୃଆରୀ 9ରେ ଉଠିବି, ବଢିଆ ବେଶ ହେବି, ମେକଅପ୍ ପୋତିବି, ପୁରା ଗାଡ଼ି ଚଲେଇକିରି ସିନେମା ହଲ୍ରେ ପହଞ୍ଚିବି। କ'ଣ ପାଇଁ କହିଲେ?
ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ, କାହିଁକିନା ଆମ ସିନେମା ପ୍ରେକ୍ଷାଳୟରେ ମୁକ୍ତି ଲାଭ କରିବ। ଆଉ ହୁଏତ ଯଦି ମୋତେ ପ୍ରଡ୍ୟୁସର ସ୍ପନ୍ସର କରିବେ, ତାହେଲେ ଚକୋଲେଟ୍ ଧରିକି ବି ଠିଆ ହେଇଥିବି। ଯିଏ କ୍ୟୁଟି କ୍ୟୁଟି ଆସିବେ, ତାଙ୍କୁ ଗୋଟେ ଚକୋଲେଟ୍ ଦେବି। ତ ଆଶା କରୁଛି ବଢ଼ିଆ ସିନେମାଟିଏ ତିଆରି କରୁଛୁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ଲାଗି ଚାହୁଁଛୁ। ଭାଲେଣ୍ଟାଇନ୍ସ ୱିକ୍ରେ ଆମେମାନେ ରିଲିଜ୍ କରୁଛୁ। ଆଉ ଆମମାନଙ୍କର ଫିଲ୍ମରେ ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ବହୁତ ଫେଭରେଟ୍ ଷ୍ଟାର କାଷ୍ଟ ଅଛି, ମ୍ୟୁଜିକ୍ ବହୁତ ବଢ଼ିଆ ଅଛି, ସ୍କ୍ରିନ୍ ପ୍ଲେ ବହୁତ ବଢ଼ିଆ ଅଛି। So come and enjoy and have a good time.